କୋରାପୁଟ ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଡୁଡୁମା ଜଳପ୍ରପାତ। ବର୍ଷ ସାରା ଡୁଡୁମା ଜଳପ୍ରପାତରେ ପର୍ଯ୍ୟଟକଙ୍କର ଭିଡ଼ ଦେଖିବାକୁ ମିଳୁଛି। ବର୍ଷାରେ ବୁଲାବୁଲିର ମଜା ନେଉଛନ୍ତି ଦେଶ ବିଦେଶର ପର୍ଯ୍ୟଟକ। କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଡୁଡୁମା ଜଳପ୍ରପାତରେ ପର୍ଯ୍ୟଟକଙ୍କର ଭିଡ଼ ଜମିଛି।
ବର୍ଷାରେ ବୁଲାବୁଲିର ମଜା କିଛି ଅଲଗା। ଏହାର ଭରପୁର ମଜା ନେଉଛନ୍ତି ଦେଶ ବିଦେଶର ପର୍ଯ୍ୟଟକ। କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଡୁଡୁମା ଜଳପ୍ରପାତରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ସମସ୍ତଙ୍କୁ ଡୁଡୁମାର ସୌନ୍ଦର୍ଯ୍ୟ ଆକର୍ଷିତ କରୁଛି। ଡିସେମ୍ବର ମାସରେ ସାଧାରଣତଃ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ, କିନ୍ତୁ କୋରାପୁଟ ଜିଲ୍ଲାରେ ଶ୍ରାବଣ ମାସରେ ହସିଉଠେ ସବୁଜିମା ଭରା ଆକାଶ ଛୁଆଁ ପାହାଡ଼। ବର୍ଷାଦିନେ ଡୁଡୁମା ଜଳପ୍ରପାତରେ ପ୍ରକୃତି ରାଣୀ ଲୁଚକାଳି ଖେଳେ। ଆକାଶରୁ ବାଦଲ ଖଣ୍ଡ ସବୁ ଡୁଡୁମା ଜଳପ୍ରପାତକୁ ଛୁଇଁବା ପାଇଁ ଚାଲି ଆସନ୍ତି। ସେହି ସମୟରେ ଡୁଡୁମା ଜଳପ୍ରପାତ ଏବଂ ବାଦଲର ମିଳନର ନିଆରା ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ଭିଡ଼ ଜମାଇଥାନ୍ତି ପର୍ଯ୍ୟଟକ।
It is beautiful. Scenery is great. It's raining, light drizzle. We are enjoying the scenery. बढ़िया है एकदम. Very beautiful weather, very nice. Climate is very good. We are enjoying it.
ବହୁତ ଭଲ ଲାଗିଲା ଆଉ ମୁଁ ଝରଣା ଦେଖିଲି, ବହୁତ ମେଘ ଅଛି। ମୁଁ ବହୁତ ସାରା ଫଟୋ ଉଠେଇଲି। ଝିପ୍ ଝିପ୍ ବର୍ଷା ଟାଇପ୍ ହେଉଥିଲା ଆଉ ମେଘ ବହୁତ ଥିଲା।
ସେପଟେ ପ୍ରକୃତି ରାଣୀର ଏଭଳି ଦୃଶ୍ୟକୁ କିଏ ବା ଛାଡ଼ିବ? ଯାହାକୁ ଦେଖିବେ ସେଲ୍ଫି ନେବାରେ ବ୍ୟସ୍ତ। ଏଭଳି ଦୃଶ୍ୟ ଦେଖିବା ପାଇଁ ବ୍ୟସ୍ତ ବହୁଳ ସମୟକୁ ପଛରେ ପକାଇ କୋରାପୁଟ ଜିଲ୍ଲାପାଳ ଏବଂ ପୁରୀ ଜିଲ୍ଲାପାଳ ନିଜ ପରିବାରକୁ ନେଇ ଡୁଡୁମା ଜଳପ୍ରପାତକୁ ଯାଇଥିଲେ। ପ୍ରକୃତିର ଏହି ସୌନ୍ଦର୍ଯ୍ୟକୁ ନିଜେ କୋରାପୁଟ ଜିଲ୍ଲାପାଳ ପ୍ରଥମ ଥର ଦେଖି ଖୁସି ହୋଇଯାଇଥିଲେ। ଓଡ଼ିଶା ପର୍ଯ୍ୟଟନ ସ୍ଥଳୀରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଡୁଡୁମା ଜଳପ୍ରପାତକୁ କିପରି ପର୍ଯ୍ୟଟକ ଆସିବେ ଏବଂ ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ପର୍ଯ୍ୟଟକଙ୍କ ସୁବିଧା ପାଇଁ ବିଭିନ୍ନ ଉନ୍ନୟନ କାର୍ଯ୍ୟ କରାଯିବ, ତାକୁ ନେଇ ପଦକ୍ଷେପ ନେବେ ବୋଲି କହିଛନ୍ତି।
ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ଡୁଡୁମା, ଶୁଣିଥିଲି ନାଁଟା, ବଟ୍ ମୁଁ ଏତେ ମାନେ ଫିଲ୍ କରିନଥିଲି କି ଏମିତି ନେଚରଟା ଗୁଡ୍ ଥିବ ବୋଲିକି। ବଟ୍ ମୁଁ ଆସିଲି ବର୍ଷା ମାସରେ କଷ୍ଟ କରିକି, ବଟ୍ ଆସିଲା ବାଟରୁ ଏମିତି ନେଚର ମୁଁ ଲାଇଫ୍ରେ କେବେ ଫିଲ୍ କରିନି।
ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଆସନ୍ତୁ, ବହୁତ ବଢ଼ିଆ ଲାଗିବ ବୁଲିବା ପାଇଁ। ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଏଇଟା, ତା ଭିତରୁ ବହୁତ ସୁନ୍ଦର ଅଛି। ବହୁତ ବଢ଼ିଆ ୱାଟରଫଲ୍ ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଅଛି।
ଏଇଟା ପର୍ଯ୍ୟଟନ ସ୍ଥଳ ହିସାବରେ ବହୁତ ସୁନ୍ଦର ଜାଗାଟି। ଏଠି ବହୁତ ସଂଖ୍ୟାରେ ଲୋକମାନେ ମଧ୍ୟ ଆସିକିରି ତାର ମଜା ନେଉଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ପ୍ରଶାସନ ତରଫରୁ ମଧ୍ୟ ପ୍ଲାନିଂ ଅଛି, ଆମର ଯେଉଁ ମାଛକୁଣ୍ଡ ଏବଂ ଡୁଡୁମା ଭ୍ୟୁ ପଏଣ୍ଟ ଗୁଡ଼ାକ କେମିତି ଡେଭଲପ୍ କରିବା, ତାକୁ ନେଇକି ମଧ୍ୟ ପ୍ଲାନିଂ ଆମେ ଜାରି ରଖିଛୁ। ସୋ ଆଶା କରୁଛି ଏଇଟା ଅଲରେଡ଼ି ମାଛକୁଣ୍ଡ, ଡୁଡୁମା କୋରାପୁଟ ପର୍ଯ୍ୟଟନ ଇଏରେ ମ୍ୟାପ୍ରେ ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରଖିଛି। ଏଇଟା ଆଗାମୀ ଦିନରେ ମଧ୍ୟ ଆହୁରି ଅଧିକ ଲୋକଙ୍କୁ କୋରାପୁଟ ଜିଲ୍ଲା ଟୁରିଜମ ବିଷୟରେ ଆହୁରି ଆକର୍ଷଣ କରିବ ବୋଲି ଆମେ ଆଶା ରଖୁଛୁ।
ଲମତାପୁଟରୁ କ୍ୟାମେରା ପର୍ସନ ଫାରୁକ ଅବଦୁଲ୍ଲାଙ୍କ ସହ ସୁରେଶ କୁମାର ଲମତାଙ୍କ ରିପୋର୍ଟ, ନ୍ୟୁଜ୍ 7।